ରାଜ୍ୟସଭା ପାଇଁ ବାଜିଲା ବିଗୁଲ। 15 ରାଜ୍ୟରେ 57 ଆସନ ପାଇଁ ଜୁନ୍ 10ରେ ହେବ ନିର୍ବାଚନ। ଓଡ଼ିଶାରେ 3ଟି ଆସନ ପାଇଁ ହେବ ଭୋଟ। ରାଜ୍ୟସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଜାତୀୟ ନିର୍ବାଚନ କମିଶନ। ମେ 24 ତାରିଖରେ ନିର୍ବାଚନ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ମେ 31 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଥିବା ବେଳେ ଜୁନ୍ 1 ତାରିଖ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଜୁନ୍ 3 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଜୁନ୍ 10 ତାରିଖ ସକାଳ 9ରୁ ଅପରାହ୍ନ 4ଟା ମଧ୍ୟରେ ଭୋଟ ଗ୍ରହଣ କରାଯିବ।
ଓଡ଼ିଶାର ତିନୋଟି ରାଜ୍ୟସଭା ସିଟ୍ ପାଇଁ ନିର୍ବାଚନ ହେବ, କାରଣ ସସ୍ମିତ ପାତ୍ର, ଭାସ୍କର ରାଓ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ କାର୍ଯ୍ୟକାଳ ଶେଷ ହେବା ପାଇଁ ଯାଉଛି। ବିଧାନସଭାର ସଂଖ୍ୟା ଦୃଷ୍ଟିରୁ ଏ ତିନୋଟି ସିଟ୍କୁ ବିଜୁ ଜନତା ଦଳ କବ୍ଜା କରିବା ପାଇଁ ଯାଉଛି।
ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ, ସସ୍ମିତ ପାତ୍ର। ଜୁଲାଇ 1 ତାରିଖ ଦିନ ଶେଷ ହେବ ଏହି 3 ଜଣ ସାଂସଦଙ୍କ କାର୍ଯ୍ୟକାଳ। ଏମାନଙ୍କ ସ୍ଥାନରେ ବିଜେଡି କାହାକୁ ଟିକେଟ୍ ଦେବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଏହି 3 ଜଣଙ୍କ ମଧ୍ୟରୁ କାହାକୁ ଦଳ ପୁଣି ଥରେ ରାଜ୍ୟସଭାକୁ ପଠାଇବ ଏବଂ କାହାକୁ ବାଦ୍ ଦେଇ ନୂଆ ପ୍ରାର୍ଥୀଙ୍କ ଉପରେ ନବୀନ ଭରସା କରିବେ, ଏହାକୁ ନେଇ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି।
ପୁଣି ଥରେ ସସ୍ମିତ ପାତ୍ରଙ୍କୁ ଦିଲ୍ଲୀ ଦରବାରକୁ ପଠାଇ ପାରନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କାରଣ 3 ବର୍ଷ ଧରି ସାଂସଦ ରହିବା ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟସଭାରେ ଉଠାଇ ଚର୍ଚ୍ଚା ହାସଲ କରିଛନ୍ତି ସସ୍ମିତ ପାତ୍ର। ଏପରିକି ରାଜ୍ୟସଭା ଉପାଧ୍ୟକ୍ଷ ଆସନରେ ବସି ରାଜ୍ୟସଭା ପରିଚାଳନା କରିବାର ସୌଭାଗ୍ୟ ହାସଲ କରିଛନ୍ତି ସସ୍ମିତ ପାତ୍ର।
ସେପଟେ ପ୍ରସନ୍ନ ଆଚାର୍ଯ୍ୟ ଦଳର ବରିଷ୍ଠ ନେତା, ସଂସଦୀୟ କାର୍ଯ୍ୟରେ ଅନେକ ଅଭିଜ୍ଞତା ତାଙ୍କର ରହିଛି। କିନ୍ତୁ 2019 ସାଧାରଣ ନିର୍ବାଚନରେ ବିଜେଡି ସପକ୍ଷରେ ପ୍ରବଳ ହାୱା ଥିବା ସତ୍ତ୍ୱେ ବରଗଡ଼ ଲୋକସଭା ଆସନରୁ ସୁରେଶ ପୂଜାରୀଙ୍କଠାରୁ ପରାଜିତ ହୋଇଥିଲେ। ତେଣୁ ତାଙ୍କୁ ପୁଣି ଥରେ ନବୀନ ଦିଲ୍ଲୀ ପଠାଇବେ ନା ନୂଆ ନେତାଙ୍କୁ ସୁଯୋଗ ଦେବେ, ଏହା ଉପରେ ନଜର ରହିଛି। କାହାକୁ ଦିଲ୍ଲୀ ପଠାଇବେ ନବୀନ? ଯୁବ ଓ ମହିଳାଙ୍କୁ ଗୁରୁତ୍ୱ ଦେବେ କି ବିଜେଡି ସୁପ୍ରିମୋ? 2019 ନିର୍ବାଚନ ସମୟରେ ପ୍ରସନ୍ନ ପାଟଶାଣୀ, ରମେଶ ସାହୁ ପଟ୍ଟନାୟକଙ୍କୁ ରାଜ୍ୟସଭା ପାଇଁ ପ୍ରତିଶ୍ରୁତି ଦେଇଥିଲେ ନବୀନ ପଟ୍ଟନାୟକ। ତେଣୁ ସେମାନଙ୍କର କଥା ବିଚାରକୁ ନେଇପାରନ୍ତି ଦଳର ସୁପ୍ରିମୋ। ତେବେ କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ପ୍ରଦୀପ ମାଝୀ ଓ ଦଳର ମିଡିଆ ସେଲ୍ ମୁଖ୍ୟ ମାନସ ମଙ୍ଗରାଜଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। କିନ୍ତୁ ସବୁବେଳେ ସସ୍ପେନ୍ସ ରଖି ସରପ୍ରାଇଜ ଦେଉଥିବା ନବୀନ ଏଥର କି ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ତାହା ଆକଳନ କରିବା ସହଜ ନୁହେଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନନ୍ତୁ।
Sai Sabari Nursing and Health Science College, Balakati, Bhubaneswar.